ଏନଭି ହରିହର ରାଓ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ତାଙ୍କ ଘରେ ରେଡ୍ କରିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଏ ରେଡ୍ ଜାରି ରହିଛି। କେଭଳି ଭାବରେ ସେ ବିଲ୍ ପାସ୍ କରିବା ପାଇଁ ଟଙ୍କା ଲାଞ୍ଚ ନେଉଥିଲେ, ଇଏ ଖବରଟି ସାମ୍ନାକୁ ଆସୁଛି। ଗିରଫ ହୋଇଛନ୍ତି ଗ୍ରାମ୍ୟ ନିର୍ମାଣ ମଣ୍ଡଳ ବାଲେଶ୍ୱର ସର୍କଲ ଭାରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ଏନଭି ହରିହର ରାଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 11ଟି ସ୍ଥାନରେ ରେଡ୍ ପରେ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କର ବ୍ରହ୍ମପୁର, ଭୁବନେଶ୍ୱରରୁ କିଛି ଫ୍ଲାଟ୍, 5ଟି ଦାମୀ ପ୍ଲଟ୍ ମିଳିଥିଲା। ନଗଦ 3 କୋଟି 42 ଲକ୍ଷ ଟଙ୍କାର ଜମାରାଶି, 510 ଗ୍ରାମର ସୁନା ମିଳିଥିଲା, ଯାହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏନଭି ହରିହର ରାଓ। ଏହାକୁ ଆଧାର କରି ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଏନଭି ହରିହର ରାଓଙ୍କୁ ଗିରଫ କରିଛି ଭିଜିଲାନ୍ସ। କେମିତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହିଥିଲା। ଗ୍ରାମ୍ୟ ନିର୍ମାଣ ମଣ୍ଡଳର ବାଲେଶ୍ୱର ସର୍କଲର ଭାରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ। ରେଡ୍ ବେଳେ ତାଙ୍କର ବ୍ରହ୍ମପୁର, ଭୁବନେଶ୍ୱରରୁ କିଛି ଫ୍ଲାଟ୍, 5ଟି ଦାମୀ ପ୍ଲଟ୍ ମଧ୍ୟ ମିଳିଛି। ନଗଦ 3 କୋଟି 42 ଲକ୍ଷ ଟଙ୍କାର ଜମାରାଶି, 510 ଗ୍ରାମର ସୁନା ମିଳିଛି, ଯାହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏନଭି ହରିହର ରାଓ। ଏହାକୁ ଆଧାର କରି ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗ କେମିତି ଆକ୍ସନ ମୋଡରେ ରହୁଛି, ତାର ଗୋଟିଏ ପରେ ଗୋଟିଏ ରିପୋର୍ଟ ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ କେଉଁଭଳି ଭାବରେ ଏମାନେ ବିଲ୍ ପାସ୍ କରିବା ପାଇଁ ଲାଞ୍ଚ ନେଉଥିଲେ ତାର ଚିଠା ଯେତେବେଳେ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି, ସ୍କାନରରେ ରହିଥିଲେ ଭିଜିଲାନ୍ସ ବିଭାଗର, ଆଜି ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ଗ୍ରାମ୍ୟ ନିର୍ମାଣ ମଣ୍ଡଳ ବାଲେଶ୍ୱର ସର୍କଲର ଭାରପ୍ରାପ୍ତ ଅଧୀକ୍ଷଣ ଯନ୍ତ୍ରୀ ହେଉଛନ୍ତି ଏନଭି ହରିହର ରାଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 11ଟି ସ୍ଥାନରେ ରେଡ୍ ପରେ ଗିରଫ କରିଛି ଭିଜିଲାନ୍ସ। ରେଡ୍ ବେଳେ ତାଙ୍କର ବ୍ରହ୍ମପୁର, ଭୁବନେଶ୍ୱରରୁ କିଛି ଫ୍ଲାଟ୍, 5ଟି ଦାମୀ ପ୍ଲଟ୍ ମଧ୍ୟ ମିଳୁଛି। ନଗଦ 3 କୋଟି 42 ଲକ୍ଷ ଟଙ୍କାର ଜମାରାଶି, 510 ଗ୍ରାମର ସୁନା ମିଳୁଛି, ଯାହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏନଭି ହରିହର ରାଓ। ଏହାକୁ ଆଧାର କରି ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ବିଭାଗ କେମିତି ଆକ୍ସନ ମୋଡରେ ରହୁଛି, ତାର ଗୋଟେ ପରେ ଗୋଟେ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ବାଲେଶ୍ୱର ଅଧୀକ୍ଷଣ ଯନ୍ତ୍ରୀ ଗିରଫ ହୋଇଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ।